ଡେଞ୍ଜର ଦେଖାଯାଉଛି ଭାଇ। ଚାଲ ଚାଲ, ତଳକୁ ଟିକେ ଯିବା ଚାଲ। ଓ କେତେ ଭିଡ଼ ଲୋ ଭାଇ। ହେଉଛି ବାବା ସର୍କସ ଦେଖାଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ନାୟକ। ଆଜି ଦୁର୍ଗା ପୂଜା ଛୁଟି ମିଳିଛି ଆଉ ସମସ୍ତେ ସବୁ ପିଲାମାନେ କମ୍ପାନୀରୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ। କିଏ ଡ୍ୟାମ୍ ଯାଉଛି, କିଏ ମେଳା ଦେଖିତେ ଯାଉଛି, କିଏ ଜୁ ଯାଉଛି, ଏମିତିକା। ଆଉ ଆଜି ଆମେ ଚାରିଜଣ ଗ୍ୟାଙ୍ଗ ହେଇଛେ, ମାନେ ସାଙ୍ଗ ହେଇଛେ ଯେ ହେଉଛି କରମୁଲା ମେଳା ବୁଲିବା ପାଇଁ ଯିବା ବୋଲି। କି ପାଇଁ ନା ହେଉଛି ରୁମ୍ରେ ଦେଖନ୍ତୁ କେହି ନାହିଁ, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ହେଲା କିଛି ମାନେ ବାହାରି କରି ଏଠି କିଛି ଗଛ ମାନେ ଅଛନ୍ତି। ମୁଁ ଖାଲି ଷ୍ଟାର୍ଟ କରିଦେଉଛି ବ୍ଲଗ୍ଟି ରୁମ୍ରୁ ଆଉ ଡାଇରେକ୍ଟ ଆପଣଙ୍କୁ ଜୁ ପହଞ୍ଚିଲା ପରେ ଦେଖେଇଦେବି ଆଉ କିଛି କି ପାଇଁ ନା ସବୁଦିନ ଆମେ ଯାଏ ଯେଉଁ ଚଳପଥରେ ଅଛି ଜୁର୍କୁ, ସେଇ ସବୁ ତ ଦେଖେଇ ଦେଇଛି, ସେଇ ସବୁ ଆଜି ଦେଖେଇବିନି ଆପଣଙ୍କୁ। ଖାଲି ଜୁର୍ ବସ୍ ଷ୍ଟାଣ୍ଡରୁ ବସିକି ଯିବା କରମଲା। କରମଲାର କିଛି ଭ୍ୟୁ ଆଜି ଆପଣଙ୍କୁ ସେୟାର କରିବି। ଭିଡ଼ିଓଟିକୁ ବନି ରୁହନ୍ତୁ ଆଉ ଏମିତିକା ଭଲ ପାଇବା ଦେଉଥାନ୍ତୁ। ଚାଲ ଡାଇରେକ୍ଟ ଜୁର୍ ବସ୍ ଷ୍ଟାଣ୍ଡ। ଜୁର୍ ବସ୍ ଷ୍ଟାଣ୍ଡରେ ଆମେ ବସିଛେ ଆଉ ବସ୍ ଭିତରେ ବସିଯାଇଛେ। ଆଉ ଏଇଭଳିଆ ଦେଖନ୍ତୁ ବସ୍ ଷ୍ଟାଣ୍ଡଟା ଦେଖାଯାଉଛି। ଆଉ ଏମିତିକା ବସ୍ ଆସିଗଲା ଦେଖନ୍ତୁ। ବସ୍ରୁ ଓହ୍ଲେଇ ସାରିଲୁ ଆଉ ଏବେ ବର୍ତ୍ତମାନ ହେଉଛି ଆମେ ଆଗମନ କରୁଛୁ ଯେଉଁ ଜାଗାରେ ମେଳା ହେଉଛି, ହେଲା କି। ଆଉ ଦେଖନ୍ତୁ ପଛଆଡ଼େ କେତେ ବଢ଼ିଆ ମାନେ ହେଉଛି ଦେଖା ବି ଯାଉଛି, ବହୁତ ବଡ଼ ବସ୍ ଷ୍ଟାଣ୍ଡଟା। ଏଇଟା ହେଉଛି କରମଲା ବସ୍ ଷ୍ଟାଣ୍ଡଟା, ହେଲା କି। ଆଉ ଏଇଠି ଏବେ ଆମେ ଯାଉଛି ମେଳା ପାଖକୁ, ଦେଖିବା। ଚାଲ ଭିଡ଼ିଓଟାକୁ ବନି ରୁହନ୍ତୁ। ଆଉ ବେଶୀ ନାହିଁ, ହାଫ୍ କିଲୋମିଟର ହେବ। ଆଉ ସେଇ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଆମକୁ ଯାଇତେ ପଡ଼ିବ, ହେଲା କି। ଆଉ ଏମିତିକା ଦେଖାଯାଉଛି ପୁରା ଚାରିଆଡ଼େ, ହେଲା କି। ଆଉ ଗୋଟେ ଆଇଡ଼ିଆ ନେଇ ଦେଖିବା ହେଉଛି ଦୁର୍ଗା ପୂଜା ଉପଲକ୍ଷେ ଏଇଠି ତାଙ୍କର ମେଳା ହୁଏ ଆଉ ସେଇ ମେଳାକୁ ଆମେ ଯାଉଛୁ ବୁଲିବା ପାଇଁ। ଆଉ ହୁଏ ତ କେମିତି ଭଲ ମନ୍ଦ କିଛି ଦେଖିବା। ଭିଡ଼ ଷ୍ଟାର୍ଟ ହେଇଗଲାନି ଆଉ ମନ୍ଦିର ପାଖକୁ ପହଞ୍ଚା ପହଞ୍ଚି ହେଇଗଲ। ଆମ ସେପଟେ ଯେମିତି ମୀନା ବଜାର ସେଇଭଳିଆ ଏଠି ବି ଭିଡ଼। ଆଉ ଏମିତିଆ ଭିଡ଼ରେ ଆମେ ବର୍ତ୍ତମାନ ବସିକି ଯାଉଛେ। आओ चलो अंदर तक जाएंगे। ବାପରେ, ବହୁତ ଭିଡ଼ ଭାଇ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚାରିଆଡ଼େ ଦେଖିଲା ବେଳକୁ ପୁରା ଏଇଭଳିଆ ଦେଖାଯାଉଛି ଦେଖନ୍ତୁ। ରାତିକି ବହୁତ ଜୋର ଭିଡ଼ ହୁଏ। ଆଉ ହାଲକା ହାଲକା ହେଇଛି, ବେଶୀ ନାହିଁ। ଆମେ ଜୁରୁ ଆସିଛୁ କରମଳାକୁ କମ୍ ସେ କମ୍ 30-35 କିଲୋମିଟର ଦୂରିଆ। ତେଣୁ ଦିନ ବେଳା ଛୁଟି ଥିଲା ହିସାବରେ ଆମେ ପଳେଇ ଆସିଛେ। ମନ୍ଦିରର ଏଇଟା ହେଉଛି ପ୍ରଥମ ଗେଟ୍। ଆଉ ଏତିକି ହାଇଟ୍ର ମନ୍ଦିର ଦେଖାଯାଉଛି ଦେଖନ୍ତୁ, ହେଲା କି। ଆଉ ଆମେ ବର୍ତ୍ତମାନ ହେଉଛି ଏଇ ଜାଗାକୁ ପହଞ୍ଚି ଆସିଛେ ଦେଖନ୍ତୁ। ଖରା ତ ଖରା, ବହୁତ ଜୋର ଖରା ଦେଉଛି। ଆଉ ଏଇଭଳିଆ ଦେଖନ୍ତୁ ଏଣ୍ଟ୍ରି ମାରୁଛେ ମନ୍ଦିର ଭିତରକୁ। ଚାଲ ଚାରିଆଡ଼େ ଦେଖନ୍ତୁ କେମିତିକା ବି ଗେଟ୍ ସଜେଇଛନ୍ତି, ହେଲା କି। ଏଇଟା ସମସ୍ତେ ପୂଜା ବି କରିଛନ୍ତି। ଆଉ ଏଇଟା ହେଉଛି ମନ୍ଦିରଟା। ଏଇଟା ମନ୍ଦିରଟା କେମିତିକା ହେଉଛି, ପୁରା ଲାଇନ୍ କରି ପୂଜା କରିଛନ୍ତି। ଆଉ ଏପଟେ ହେଉଛି ତାଙ୍କର ମନ୍ଦିର, ଏଇଭଳିଆ ଲାଇନ୍ ହୁଏ। ଆଉ ଏଇଭଳିଆ ଦେଖାଯାଉଛି ଦେଖନ୍ତୁ ପୁରା। ଦେଖ କେତେ ଭିଡ଼ ଲୋ ଭାଇ, ପୁରା ସଜେଇଛନ୍ତି।
कितना सजाया।
ଆଉ ଏଠି ତ ପୁରା ଲାଇନ୍ କରି ରଖିଛନ୍ତି, ମାନେ ଯାଉଛନ୍ତି ଲାଇନ୍ ହେଇକରି ମାନେ ମନ୍ଦିରକୁ। ଆଉ ଏଇଭଳିଆ ଦେଖନ୍ତୁ ମନ୍ଦିରଟା ଏମିତିକି ଦେଖାଯାଉଛି, ହେଲା କି। ଆଉ ଖରାଟା ଦଉଛି ନା, ସେଥିପାଇଁ କିସ କହିବି, ଖରାଟା ଦେଖା ବି ଯାଉନି ଏତେ ବଢ଼ିଆ କରି। ପୁଣି ଏଇପଟେ ଆମେ ଯାଉଛେ, ଏଇପଟେ ହେଉଛି ଦେଖିବା ଆଉ କିଛି ଅଛି ହେଲେ, ହେଲା କି। ଏମିତିକା ଆଜି ତ ବୁଲାବୁଲି କରିବା ପାଇଁ ହିଁ ଆସିଛେ। ଆଉ ଏଠିକା ତ ଡିଟେଲ୍ କିଛି କହିପାରିବିନି ଭାଇ, ମାନେ ଖାଲି ମୁଁ ଯେମିତିକା ଦେଖୁଛି ସେମିତି ଆପଣମାନଙ୍କୁ ବି ଦେଖେଇ ଦେଉଛି, ହେଲା କି। ଆଉ ଏଇଭଳିଆ ଦେଖନ୍ତୁ ଯାଉଛେ। ଆଉ ଏପଟେ ଦେଖନ୍ତୁ ପୁରା ଏଇଟା ଫଟୋ ବି ବିକ୍ରି କରୁଛନ୍ତି, କ୍ୟାଲେଣ୍ଡର ବଗେରା, ଏଇଟା ଷ୍ଟିକର ଏଠି ବିକ୍ରି ବି ହେଉଛି। ଆଉ ଏମିତିକା ଲାଇନ୍ ଧରିକି ଏପଟେ ହେଉଛି ଗୋଟେ ଅଛି କିଛି ଝାଡ଼ୁ ଫାଡ଼ୁ ବୋଧେ ବି ଏପଟେ ବିକ୍ରି ଅଛି, ଝାଡ଼ୁ ଫାଡ଼ୁ ବି ନେଇକି ଆସୁଛନ୍ତି ସମସ୍ତେ, ହେଲା କି। ଆଉ ଏପଟେ ହେଉଛି ଗୁପଚୁପ ଦୋକାନ, ଚାଉମିନ ଦୋକାନ, ସେପଟେ ଅଛି ଲସି ଦୋକାନ, ହେଲା କି, ଫାଷ୍ଟଫୁଡ଼ ଦୋକାନ। ଆଉ ଏଇଭଳିଆ ଦେଖନ୍ତୁ ଏଠି ବିକ୍ରି ବି ହେଉଛି, ହେଲା କି। ଚାଲ ଆଉ ଆଗକେ କିସ ଦେଖା ହେଉଛି ଦେଖି ଆସିବା। बाप रे बाप, तो यहाँ सर्कस भी गिरा हुआ है ना, ଦେଖ ନା। ଆଉ ଦେଖନ୍ତୁ ଆଉ ଏପଟେ ଦେଖନ୍ତୁ ପୁରା ହେଉଛି ଦୋଳି ଗୁଡ଼ା ହେଉଛି ସେପଟେ।
ଅଛି, ଦୋଳି ବି ପଡ଼ିଛି ସେପଟେ, ଆଉ ଆଗକୁ ଅଛି ସର୍କେସ୍ ବି ପଡ଼ିଛି। ଆଉ ଏଇଭଳିଆ ଦେଖନ୍ତୁ, ଡାଇନିଂ ଫାଇନିଂ ସବୁ କିଛି ଅଛି, ଖିଆପିଆ କରିବା ପାଇଁ ଫାଷ୍ଟଫୁଡ଼ ଦୋକାନ। ଆଉ ଏପଟେ ହେଉଛି ଦେଖନ୍ତୁ, ଦେଖାଯାଉଛି ପୁରା ଯେଉଁ କିସ ଦୋଳି କୁହାଯାଏ, ମାନେ ହେଉଛି ଡଙ୍ଗା ଦୋଳି ନା କିସ କହିବି, ସେଇଟା ଅଛି। ଆଉ ଏପଟେ ଦେଖନ୍ତୁ ଅଛି କୂଅ ଭଳିଆ ଅଛି। ଆଉ ଏଠି ସମସ୍ତେ ସେଲ୍ଫି ବଗେରା ବି ନେଉଛନ୍ତି। ଆଉ ଏମିତିକା ଦେଖାଯାଉଛି ଦେଖନ୍ତୁ ପୁରା। ଯେ ଚାଲ ଚାଲ, ତଳକୁ ଟିକେ ଯିବା ଚାଲ। ହଁ, ଆଚ୍ଛା, ଫଟୋ ଉଠେଇବା। ରାକେଶ ଫଟୋ ଉଠାଉଛି। ଆଉ ଦେଖନ୍ତୁ କେତେ ତଳ ଦେଖାଯାଉଛି। ଆଉ ସେ ତଳକୁ ଏବେ ଯିବା, ହେଲା କି? ଚାଲ ଟିକେ ଦେଖି ଆସିବା କେମିତିକା କୁଣ୍ଡ ଭଳିଆ ଏଠି ଅଛି। ଏଇଭଳିଆ ଏବେ ଯାଉଛେ। ଆଚ୍ଛା, ସମସ୍ତେ ଯାଇଥିଲେ ହେଉଛି ଦେଖିବା ପାଇଁ, ଆମେ ପଳେଇ ଆସିଛେ ଦେଖିବା ପାଇଁ। ଦେଖିବା, ବହୁତ ତଳକୁ ଓହ୍ଲେଇତେ ପଡୁଛି ଭାଇ। ଆଉ ପାହାଚ ଗୁଡ଼ା ଦେଖନ୍ତୁ, ଏମିତିକା ଦେଖାଯାଉଛି, କେତେ ହାଇଟ୍ ଦେଖାଯାଉଛି। କୁଣ୍ଡଟା ବୋଧେ କି କୁଣ୍ଡ କହିହେବନି ଭାଇ, ଏଠିକା ତ ବେଶୀ କିଛି ଜାଣିନି, ହେଲା କି? ଆଉ ଏଇଭଳିଆ ଦେଖନ୍ତୁ ଦେଖାଯାଉଛି, ଡର ବି ଲାଗୁଛି ଭାଇ ପୁରା ପାଖକୁ ଗଲା ବେଳକୁ। ଏ ହେଉଛି ରାଜା ଆମର ବୋଧେ ନା। ଆଉ ଏମିତିକା ଦେଖନ୍ତୁ, ମୁଁ ପହଞ୍ଚି ଆସିଛି ପାଖକୁ। ଆଉ ଏଇଠୁ ଦେଖିଲା ବେଳକୁ, ପଛ ଆଡ଼କୁ ଦେଖିଲା ବେଳକୁ ବହୁତ ଖତରନାକ ଦେଖାଯାଉଛି। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ କେମିତିକା ଦେଖାଯାଉଛି। ଯାହା ବି ହଉ, ଆଉ ଆସିଛେ। ଆଉ ଦୁର୍ଗା ପୂଜା ମେଳା ଉପଲକ୍ଷେ ଏଇଠି ହେଉଛି ତାଙ୍କର ମେଳା ଫେଳା ବି ହୁଏ। ଆଉ ସବୁ ଗେଟ୍ ଗୁଡ଼ା, ମାନେ ଗେଟ୍ ଯେତିକି ଅଛି, ସେପଟେ ମନ୍ଦିରକୁ ପୂଜା କରିବା ପାଇଁ ଛାଡ଼ନ୍ତି। ଆଉ ଏଇଭଳିଆ ହେଉଛି। ଏଇ ସୀତାରାମ, ଆଉ ଏଇଭଳିଆ ଦେଖା ବି ଯାଉଛି, ହେଲା କି? ଆଉ ଦେଖିବା ଆଉ କେଉଁ କେଉଁ ଜାଗାକୁ ବୁଲା ହେଉଛି, ଆଉ କିଛି ଗୋଟେ ନାସ୍ତା ପାଣି କରିବା। ଏଠି ଗୋଟେ ଦୋଳି ଅଛି, ଏଇଟା ହେଉଛି କିସ ଦୋଳି ଆକ୍ଚୁଆଲି ମୁଁ ବି ନାଁ ବି ଜାଣେନି। ଆଉ ସେଠି ଗୋଟେ ଅଛି, ଝୁଲବା ପାଇଁ ଏଗା ଯାଉଛନ୍ତି, ହେଲା କି? ପୁରା ଡେଞ୍ଜର ଦେଖାଯାଉଛି ଭାଇ, ଦେଖନ୍ତୁ ପୁରା ଡେଞ୍ଜର ଦେଖାଯାଉଛି। ପୁରା କିଛି ଯଦି ସ୍ଲିପ୍ ହେଇଗଲା ମୁଣ୍ଡ ଖରାପ ହେଇଯିବ। ଦେଖାଯାଉଛି ଦେଖନ୍ତୁ କେମିତିକା। ଏଇପଟେ ଦେଖନ୍ତୁ ପୁରା ଏଇଠି କେହି ନାହିଁ ଏବେ, ବସିନି, କେହି ଆସିନି। ଆଉ ଟିକେ ସନ୍ଧ୍ୟା ହେଲା ବେଳକୁ ବୋଧେ ପ୍ରାୟ ବସା ବସି କରିବେ ଏଠି। ଥକି ଗଲୁନି ଚାଲି ଚାଲିକା। ଆଉ ଏପଟେ ହେଉଛି ଆମେ ଆସିକି ବର୍ତ୍ତମାନ ବସେ। ଇଆଡ଼େ ହେଉଛି ଟିକେଟ୍ ଫିକେଟ୍ ବି କାଟାକୁଟି କରୁଛନ୍ତି। ଆଉ ଏଇଭଳିଆ ଦେଖାଯାଉଛି ଦେଖନ୍ତୁ, କେହି ଆକ୍ଚୁଆଲି ନାହିଁ ଲୋକମାନେ, ଖାଲି ଦଳିଟା ଚାଲିଛି। ତାପରେ ଟିକେଟ୍ କାଟିକି ଯାଉଛନ୍ତି, ଟିକେଟ୍ ଫିକେଟ୍ କାଟୁଛନ୍ତି, ତାପରେ ଯିବେ। ଆଉ ଦେଖନ୍ତୁ ପୁରା ବସିବା ପାଇଁ ଯାଉଛନ୍ତି ସମସ୍ତେ। ଆଉ ଏପଟେ ହେଉଛି ଗିଅର ବଢ଼େଇଦେଲା ଭାଇ, ମୁଣ୍ଡ ଖରାପ। ପାଖରୁ ଦେଖିଲା ବେଳକୁ ପୁରା ତ ଭୟାନକ ଲାଗିଯିବ। ଆମେ ତ ଯେଉଁ ଟନେଲରେ କାମ କରୁଛୁ ତା ୟାଠୁ ମାନେ ବହୁତ ଗାଢ଼ ହେଲେ, କିନ୍ତୁ ଉପରେ ଏମିତିକା ଦୋଳି ଦେଖିଲା ବେଳକୁ ଭୟ ଲାଗେ। ଆମେ ଯାଉଛେ ସିନା ତଳକୁ କାମ କରତେ, କିନ୍ତୁ ସେଇଟା ଭୟ ଲାଗେନି। ଆଉ ଏମିତିକା ଦେଖନ୍ତୁ ଦେଖାଯାଉଛି ପୁରା, ମାନେ ଖରାରେ ମୁଣ୍ଡ ଖରାପ ହେଇଯାଇଛି, ମାନେ ମୁହଁର ହାଲତ ଖରାପ। ଆଉ କିସ କହିବା, ଏମିତିକା ହେଉଛି ଦେଖା ଦେଖି ହେଲା, ବୁଲାବୁଲି ହେଲା। ଆଉ ବିଶେଷ ବେଶୀ ଲେଟ୍ ବି କରବାନି, ଏଠୁ ହେଉଛି ବାହାରିକି ଯିବା। ପୁଣି ହେଉଛି ମାର୍କେଟିଂ କିଛି ଟିକେ କରିବା, ତାପରେ ହେଉଛି ରୁମ୍ ଫୁମ୍ ଯାଇତେ ହେବ। ପୁଣି ରୁମ୍ ଗଲା ପରେ ଆଉ ଛୁଟିଟା ନା, ଛୁଟିର ଟିକେ ଏନ୍ଜୟ କରିବା, ଦେଖିବା ରୁମ୍ରେ ଆଉ କିଛି ଆପଣଙ୍କୁ ଦେଖେଇ ପାରିବା ଆଜି ଛୁଟି ଦିନରେ, ହେଲା କି? ଚାଲ, ତିନି ଜଣ ହିଁ ବୁଲୁଛୁ କି ପାଇଁ ନା ହେଉଛି ବିଷ୍ଣୁ ଥକି ଯାଇଛନ୍ତି, ବିଷ୍ଣୁ ଥକି ଯାଇଛନ୍ତି ହିସାବରେ ସେମାନେ ସେତେବେଳେ ରେଷ୍ଟ ନେଉଛନ୍ତି। ଆଉ ଆମେ ସର୍କେସ୍ ସାଇଡ଼୍ ପାଖକୁ ପଳେଇ ଆସିଛେ। ଏଇଟା ହେଉଛି ବାବା ସର୍କେସ୍ ଲେଖା ହେଇଛି। ଆଉ ଦେଖିବା, ଯାଇ ତ ହେବନି କି ଏବେ ସର୍କେସ୍ ହେବନି, ହେଲା କି? ଆଉ ରାତି ହୁଏ ବୋଧେ ସର୍କେସ୍ ପ୍ରାୟ। ଆଉ ଏମିତିକା ଦେଖାଯାଉଛି ଲୁକ୍ଟା, ଦେଖିଦେବା ଟିକେ ଆଉ କେମିତିକା ଦେଖାଯାଉଛି। ଆଉ ଏଇଭଳିଆ ଦେଖନ୍ତୁ ସର୍କେସ୍ର ମାନେ ବ୍ୟାନର ଗୋଟେ ଟେକା ହେଇଛି, ଲଗା ଅଛି ବାବା ସର୍କେସ୍। ଆଉ ଏଇଭଳିଆ ଦେଖନ୍ତୁ ଦେଖାଯାଉଛି, ହେଲା କି? ଛୋଟିଆ ସର୍କେସଟା ଏଇଟା ଲୋକାଲ। କର୍ମଲାଟା ଗୋଟେ ହେଉଛି, କର୍ମଲାଟା ହେଉଛି ଛୋଟିଆ ବଜାରଟା କହିଲେ ଚଳେ, ମାନେ ବେଶୀ ବଡ଼ ବି ନାହିଁ। ଆମର ଯେମିତି ମୟୂରଭଞ୍ଜ ବାରିପଦାରେ ଯେତେ ବଡ଼ ବଡ଼ ସର୍କେସ୍ ଆଉ ଦୋଳି ଫୋଳି ଆସେ, ସେମିତିକା ନାହିଁ, ତାଠୁ ଟିକେ ଛୋଟ। ଆଉ ପୁରା ଖୁସି ଲାଗୁଛି ଯେ ମହାରାଷ୍ଟ୍ରରେ ଆସିକିରି ଆମେ କାମ ଦାମ କରତେ ଆସିକିରି ବି ଆମେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ହେଲା କି, ଆଉ ଏମିତିକା ହେଉଛି ଜାଗାକୁ ବି ପଳେଇ ଆସିଛେ ଏଥିପାଇଁ ଛୁଟି ବୋଲି ଆଜି।
बादाम शेक लस्सी।
हाँ, बादाम का कितना?
30 रुपये पीस।
तीन दे दो। ବାଦାମ ସେକ୍ର ଅଛି ଲସି ଭାଇ 30 ଟଙ୍କା। ଆଉ ଦେଖିବା ଲସି ଫସି ଟିକେ ପିଇବା, ମାନେ ମୁଣ୍ଡଟା ଖରାପ ଲାଗିଗଲାନି ବୁଲି ବୁଲିକା। ଆଉ ଏମିତିକା ତ ଆଉ କିସ କହିବି। ଆଉ ବିଷ୍ଣୁକୁ ଛାଡ଼ିକି ଆମେ ତିନି ଜଣ ଲସି ପିଇ ଦେଉଛେ। ଏପଟେ ହେଉଛି ମାନେ ଦେଖନ୍ତୁ, ହେଲା କି? ଆମେ ଲସି ଫସି ପିଇ ସାରେ, ହେଲା କି, ତାପରେ ଯିବା। ଆଉ ତାରେ ଛୋଟୁ ଏପଟେ ଦେଖନ୍ତୁ ଆମର ଲସି ଆସିଗଲା ଏଇଭଳିଆ। ଆଉ ରାକେଶ ବି ତାର ନେଇ ଆସିଲା। ठीक है ना, माइंड फ्रेश होगा, है कि नहीं? चलो भाई, ଆମର ପାର୍ଟନର ସୁପରଭାଇଜର ତ ଲସି ଠିକ୍ କହିଲା ବୋଲି।
ଏମିତିକା ଲସି ଫସି ତ ପିଇଦେଲୁ ଆମେ ତିନି ଜଣ ମିଶିକି, ଯାହା ହଉ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିଲା ବୋଲି। ଆଉ ଜଲ୍ଦି ଜଲ୍ଦି ଯିବା, ବିଷ୍ଣୁ ସେଠି ଏକଲା ବସିଥିବେ ହେଲା କି, ତାପରେ ହେଉଛି ଆଗମନ କରିବା। ଚାଲ ଚଲ, ଏବେ ହେଉଛି ଫେରି ଯାଉଛି, ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାକୁ ଆଉ ଥରେ ଯାଉଛି। ଆଉ ଏଗୁଡ଼ା ଦେଖାଯାଉଛି ଦେଖନ୍ତୁ ମନ୍ଦିରଟା। ଏବେ ପ୍ରାୟ ଭିଡ଼ ନାହିଁ, କି ପାଇଁ ଅଛି ଏବେ 4:30 ପ୍ରାୟ ବାଜିଲା, ବେଶୀ ବି ସମୟ ହେଇନି, ସେଇଥିପାଇଁ ଲୋକ ବି ଆସିନି। ଆଉ ଲାଇଟ୍ ଫାଇଟ୍ର ସଜବାଜ ବହୁତ ଜୋର କରାହେଇଛି ଦେଖାଯାଉଛି, କିନ୍ତୁ ରାତି ହେଇଥିଲେ ଟିକେ ଆଉ ଟିକେ ଲୁକ୍ ଦେଖାଯାଇଥାନ୍ତା ବେଶୀ ହେଲା କି। ଆଉ ଏବେ ଦେଖନ୍ତୁ ବୁଲିକି ପଳେଇ ଆସିଛି, ଏପଟେ ବି ଦେଖାଯାଉଛି ସେମିତିକା, ଏପଟେ ବି ଦେଖନ୍ତୁ ପୁରା ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ। ଏବେ ସମସ୍ତେ ହେଉଛି ତାଙ୍କ ପୂଜା ଫୂଜାର ମାନେ। ଏବେ ହେଉଛି ଆମେ ପଳେଇ ଆସିଲୁ ଦେଖନ୍ତୁ, ଆଉ ସେ ମନ୍ଦିରଟା ରହିଗଲା ସେପଟେ, ଆଉ ସେପଟୁ ଏବେ ଆମେ ପଳେଇ ଆସିଲୁ। ଆଉ ଏଇଟା ହେଉଛି ବିଷ୍ଣୁ ଭାଇ ବସିଛନ୍ତି ଦେଖନ୍ତୁ, ଏଠି ଯାଇନି ସେ ବସିଛନ୍ତି। ଥକିଗଲ ନା କି?
अर्जुन नगर घूमे,
ହଁ।
आधा अर्जुन नगर हम लोग घूमे।
ହଁ, ଆଉ ଏମିତିକା ଦେଖନ୍ତୁ, ଏବେ ହେଉଛି ନମସ୍କାର, ବାଇ ବାଇ ଏପଟେ ହେଇଗଲା। ଆଉ ଯିବା ଆମେ ବଜାର ଆଡ଼କୁ, ଆଉ ତାପରେ ବଜାରରୁ ହେଇକି ରୁମ୍ ପଳେଇବା ହେଲା। ସାଙ୍ଗମାନେ, ଏମିତିକା ତ ବୁଲାବୁଲି କରାହେଲା ମେଳାରେ ହେଲା କି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ ହେଲା କି। ଆଉ କମେଣ୍ଟ ଫମେଣ୍ଟ ବି କିଛି ଲେଖନ୍ତୁ, ଭଲ ମନ୍ଦ କେମିତି ହେଉଛି ନାଇଁ ହେଉଛି ବୋଲି। ଆଉ ମୁଁ ଜାଣିପାରୁଛି ନା ମନର ମାନେ ଦୁର୍ବଳତା କମିଯାଉଛି ହେଲା, ଟିକେ ସାହସ ହିମ୍ମତ ଦିଅ। ଭାଇମାନେ ଦେଖନ୍ତୁ, ଏବେ ସଞ୍ଜ ସଞ୍ଜ ହେଇ ଆସିଲାଣି। ଆଉ ହେଉଛି ରାକେଶ ଆଉ ହେଉଛି ବୁଢ଼ା ସୁପର ସେମାନେ ଆଗରେ ଚାଲିଛନ୍ତି, ଆଉ ଆମେ ମାନେ ହେଉଛି ପୁରା ପଛରେ ପଛରେ ଚାଲିଛୁ, ଥକି ଯାଇଛୁ। କି ମାନେ ହେଉଛି କର୍ମଲାରେ ଯେଉଁ ବଜାରରେ ବୁଲାବୁଲି ହେଲା ବହୁତ ଥକା ଥକି, ମାନେ ଖରା ଏତେ ମାନେ ମୁସ୍କିଲ କମ ମୁହଁର ମାନେ ପାଣି ବାହାରିଗଲା ହେଲା କି। ଆଉ ଏବେ ବାଇପାସରେ ଆମେ ଓହ୍ଲେଇଲୁ ବସ୍ରେ, ତାପରେ ଏବେ ଜୁର୍ ଆଡ଼କୁ ଆଗମନ କରିଛି। ଦେଖିବା ଜୁରେ ଯଦି କିଛି ମାଆଙ୍କ ଦର୍ଶନ ହେଇପାରେ, ଦୁର୍ଗା ମା, ଏଇଟା ଦୁର୍ଗା ମଣ୍ଡପ ବି ଅଛି, ଟିକେ ଦେଖା ଦେଖି କରିଦେବା ହେଲା କି। ଆପଣଙ୍କୁ ବି ଟିକେ ଦେଖେଇଦେବି। ତାପରେ ହେଉଛି ରୁମ୍ ଆଡ଼କୁ ପହଞ୍ଚିଯିବା, ଆଗମନ କରିଦେବା। ତାପରେ ରୁମ୍କୁ ଗଲା ପରେ ଆଉ କି କି କରାଯିବ ଭିଡ଼ିଓଟାକୁ ବନେଇ ରହିବେ, ସବୁ ବଢ଼ିଆ ଆପଣଙ୍କୁ ଦେଖେଇଦେବି ହେଲା କି। ଚାଲ ସାଙ୍ଗମାନେ, ଦେଖନ୍ତୁ ଏବେ ବର୍ତ୍ତମାନ ଅଛି ରୁମ୍ ପହଞ୍ଚିଲୁ। ଆଉ ହାଲତ ଦେଖନ୍ତୁ କେମିତି ହେଇଛି, ମାନେ ଗଞ୍ଜି ଫଞ୍ଜି ମାନେ ସାର୍ଟ ଫାର୍ଟ ଖୋଲିକି ଅବସ୍ଥା ମାନେ ସାଂଘାତିକ ମାନେ ହେଉଛି। ମାନେ ଜୁରେ ତ ସଞ୍ଜ ହେଇଯାଇଥିଲା, ଜୁରେ ଟିକେ ଚିକେନ୍ ଫିକେନ୍ ନେବା ହେଲା, ଆଉ ହେଉଛି କିଛି ଜିନିଷ ମାନେ ତେଲ ସାବୁନ ନେବା ହେଲା, ଆଉ ସେସବୁ କିଣାକୁଣି କଲା ବେଳକୁ ବହୁତ ଲେଟ୍ ହେଇଗଲା ହେଲା କି। ରୁମ୍ ଆସିଲା ବେଳକୁ ଦେଖନ୍ତୁ ହାଲତ ମାନେ ସାଂଘାତିକ ହେଇଗଲା ହେଲା କି। ଆଜି ଗୋଟେ ପ୍ଲାନିଂ ଅଛି ଯେ ହେଉଛି ମାନେ ପୁରୀ ଫୁରୀ ବନେଇବା, ଟିକେ ଚିକେନ୍ ଫିକେନ୍ ବନେଇବା ବୋଲି ହେଲା କି। ଆଉ ଗୋଟେ ବନେଇ ରହନ୍ତୁ, ଆପଣଙ୍କୁ ଦେଖେଇଦେବି କେମିତି କି କରୁଛି ବୋଲି ହେଲା କି। ସାଙ୍ଗମାନେ ଦେଖ, ଆଜି ଆପଣଙ୍କୁ ଯେମିତିକି କହୁଥିଲି ଯେ ମେସ୍ରେ ଗୋଟେ ଯାହା ହଉ ଗୋଟେ ହେବ ବୋଲି, ଆଜି ଦେଖନ୍ତୁ ଏମିତିକା ହେଉଛି। ଆଉ ସପନ ଦାସ ଇଆଡ଼େ ହେଉଛି ପୁରା ବେଲାବୁଲିରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖନ୍ତୁ ପୁରୀ ପୁରା ଜୁସରିଆ ହେଇଯାଇଛି, ମାନେ ଆଉ ବାକି ନାହିଁ, ବେଶୀ ନାହିଁ, ମାନେ ଅଛି ଅଳ୍ପ ଏତିକି ଅଛି ବାକି। ଆଉ ଏପଟେ ଦେଖନ୍ତୁ ମୁଁ ପୁରା ଛଣାଛଣିରେ ବ୍ୟସ୍ତ ଉପରେ ଅଛି, ଆଉ ପୁରା ଗଞ୍ଜି ଫଞ୍ଜି ଖୋଲି ଦେଇଛି ହେଲା କି, ମାନେ ଗରମ ଲାଗୁଛି ନା ରୁମ୍ ଭିତରେ ଅଛି। ଆଉ ବାହାରେ ହେଉଛି ଚିକେନ୍ ଫିକେନ୍ ତିଆରି ହେଉଛି, ସେଟା ବି ଦେଖେଇଦେବି। ତାର ଭିଡ଼ିଓଟାକୁ ବନେଇ ରହନ୍ତୁ। ଆଜି ଦୁର୍ଗା ପୂଜାର ଅଫରରେ ମାନେ ହେଉଛି ଯେଉଁ ଖୁସି କଥା ଗୋଟେ ହେଉଛି, ମିଳିମିଶିକି ସମସ୍ତେ ମାନେ ଗୋଟେ ଭୋଜି ଭଳିଆ କରୁଛେ, ସୁନ୍ଦର କଥା, ଆଉ ସମସ୍ତେ ମିଳିମିଶିକି ଅଛୁ ହେଲା କି। ଆଉ ଏମିତିକା ଦେଖନ୍ତୁ ଆଇଟମ୍ ବନାଇବା ଚାଲିଛି। ଚିକେନ୍ ହେଲା ପରେ ଆପଣଙ୍କୁ ଦେଖେଇଦେବି ବୋଲି। ଏବେ ଦେଖନ୍ତୁ ପୁରା କଲରଫୁଲ୍ ହେଇଯାଇଛି ହେଲା କି। ଆଉ ଏପଟେ ଦେଖନ୍ତୁ ପୁରା କଲର୍ କଲର୍ ଆସିଗଲାନି, ମସଲା ଫସଲା ସବୁ ପଡ଼ିଗଲାନି। ଆଉ ଏଇଟା ହେଉଛି ମାଷ୍ଟର ରାଜକୁମାର, ପୁରା ସିଷ୍ଟମ୍ ହିସାବରେ ବନଉଛି, ପୁରା ମସ୍ତ ଦେଖାଯାଉଛି ହେଲା କି। ସାଙ୍ଗମାନେ, ଏବେ ଯେମିତି ଦେଖିଦେଲି ସେପଟେ ଚିକେନ୍ ହେଉଛି, ପୁରୀ ଛେକା ଛୁକି ବି ହେଉଛି ହେଲା କି। ଆଉ ଆଜି ଛୁଟି ତ ଅଛି, ତ କ୍ଲିଅର୍ କଥା ଶୁଣାଯିବନି ବୋଲି ଆଉ ଗୋଟେ ରୁମ୍କୁ ପଳେଇ ଆସିଛି। ଆଉ ମୁଁ ଭାବୁଛି ରାତି ବି ବହୁତ ହେଇଗଲା, ଆଉ ଭିଡ଼ିଓଟି ବେଶୀ ଲମ୍ବା କରାବନି। ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା କି।
ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି ଭାଇ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।